ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମା ସମଲେଇଙ୍କ ମନ୍ଦିରରେ ସମସ୍ତ ଆଜି ସକାଳୁ ନୀତିକାନ୍ତି ସରିଥିଲା। ବର୍ତ୍ତମାନ ମନ୍ଦିର ବନ୍ଦ ରହିଛି ଏବଂ ଆଜି ଦିନ ତମାମ ମନ୍ଦିର ମଧ୍ୟ ବନ୍ଦ ରହିବ। ଆପଣ ଦେଖନ୍ତୁ, ମନ୍ଦିର ପରିସର ଦୃଶ୍ୟ ଦେଖିବି, ତାପରେ ମୁଖ୍ୟ ପୂଜକଙ୍କ ପ୍ରତିକ୍ରିୟା ନେବି। ଯେଉଁ ମନ୍ଦିର ସବୁ ସମୟରେ ଲୋକ ଗହଳିରେ, ଭକ୍ତଙ୍କ ଗହଳିରେ ଏଠି ପରିପୂର୍ଣ୍ଣ ରହୁଥିଲା, ଆଜି କିନ୍ତୁ ମୁଖ୍ୟ ଫାଟକ ବନ୍ଦ ରହିଛି ଏବଂ ପ୍ରବେଶ ପ୍ରସ୍ଥାନ ଫାଟକ ବନ୍ଦ ରହିଛି। ମନ୍ଦିର ପରିସର ପୁରା ଫାଙ୍କା ରହିଛି, ଯେହେତୁ ମନ୍ଦିର ବନ୍ଦ ରହିଛି ଏବଂ ସୂର୍ଯ୍ୟ ପରାଗ ପାଇଁ ଆଜି ଭୋରୁ ଭୋରୁ ମାଙ୍କର ନୀତିକାନ୍ତି ସମ୍ପନ୍ନ ହେଇଥିଲା ଏବଂ ତାପରେ ମନ୍ଦିର ବନ୍ଦ ରହିଛି, ସର୍ବସାଧାରଣଙ୍କ ଦର୍ଶନ ମଧ୍ୟ ବନ୍ଦ ରହିଛି। ଆସନ୍ତା କାଲି ଯାଇକି ସକାଳେ ମାଙ୍କର ଯେଉଁ ଶୋଧନ ହେଲା ପରେ ମନ୍ଦିର, ତାପରେ ପୂଜାର୍ଚ୍ଚନା ସ୍ୱାଭାବିକ ହେବ ଏବଂ ତାପରେ ଭକ୍ତମାନଙ୍କର ଦର୍ଶନ ହେବ। ମୁଖ୍ୟ ପୂଜକଙ୍କର ପ୍ରତିକ୍ରିୟା ନେଇଯିବା, ଆଜି କେତେବେଳେ ନୀତିକାନ୍ତି ମାଙ୍କର ହେଇଥିଲା ଏବଂ ଆସନ୍ତାକାଲି କ'ଣ କ'ଣ କରାଯିବ। ନହେଲେ ଆଜି ଯେହେତୁ ସୂର୍ଯ୍ୟ ପରାଗ ପାଇଁ ଆଜି ଅନ୍ୟ ଦିନ ଅପେକ୍ଷା ଆଜି କେତେବେଳେ କରାଗଲା? ସ୍ୱାଭାବିକ ସେଇ ସମୟରେ କରାଗଲା ନା ତା ପୂର୍ବରୁ କରାଗଲା? ଏବଂ ବର୍ତ୍ତମାନ ଯୋଉ ମନ୍ଦିର ବନ୍ଦ ରହିଛି, ଆସନ୍ତାକାଲି କେତେବେଳେ ଖୋଲିବ?
ଆଜ୍ଞା ଦେଖୁନ୍, ଆମେ ତ ସବୁଦିନ ମାନେ ଭୋର 5 ବଜେ ଆମେ ମଙ୍ଗଳ ଆଳତି କରସୁଁ। ହେଲେ ସୂର୍ଯ୍ୟ ପରାଗ ଲାଗି ବୋଲିକିରି ଆଜି ଯେନ୍ 4:54ରୁ ଯେନ୍ ମାନେ ସୂର୍ଯ୍ୟ ପରାଗ ଲାଗି ଯେନ୍ ଦୋଷ ଲାଗ୍ବା ବୋଇଲେ, ମାନେ ପୂଜା ପାଠ ନିଷେଧ ବୋଇଲେ, ସେଥିଲାଗି ଆମେ ଆଜି 4 ବଜେନୁ ମାନୁ ମଙ୍ଗଳ ଆଳତି କରିଦେଲୁ। ମଙ୍ଗଳ ଆଳତି କଲା ପରେ ଆମେ ଯେନ୍ ସବୁଦିନ ଯେନ୍ତା ମା ଶାଢ଼ୀ ଖୋଲିକରି ଅଳଙ୍କାର ଖୋଲି ସଫାସୁଫି କରିଦେସୁଁ, ହେନ୍ତା ଖୋଲି ଖୋଲା କରି ମାନେ ଆମକୁ ବନ୍ଦ କରୁ କରୁ 4:40 ହେଇଗଲା। ତାପରେ ଏଇଟା ସିଧା ବନ୍ଦ ରହେବା। 6:32ରେ ସର୍ବମୋକ୍ଷ ହେବା ବୋଲି କହୁଛନ୍। ହେଲେ ସେଥିରେ ସୂର୍ଯ୍ୟ ତ ଅସ୍ତ ହେଇଯାଇଥିବେ, ସେଥିରେ ମନ୍ଦିର ଆମେ ଖୋଲି ନାଇପାରୁ, ପୂଜା ପାଠ କରି ନାଇପାରୁ। ହେଲେ କାଲି ବୁଧବାର ସକାଳୁ 5:47କେ ଯେନ୍ ସୂର୍ଯ୍ୟ ଉଦୟ ହେବା କହୁଛନ୍, ସୂର୍ଯ୍ୟ 5:47 ପରେ ଆମେ ପୂଜାରୀମାନେ ଗାଧେଇ ଯିମୁ। ଗାଧେଇ ଆସିଲେ ବ୍ରାହ୍ମଣ ଆମର ପଇତା ମନ୍ତ୍ରୀ ସାଲ ଉତାରୁ ପଇତାକେ ପିନ୍ଧମୁ, ଆଉ ତାରପରେ ଆମେ ଯିମୁ ମନ୍ଦିରକେ ଆସମୁ। ତାରପରେ ମନ୍ଦିର ଧୁଆ ଧୁଇ କରି କରି ମନ୍ଦିର ଖୋଲମୁ, ତାପରେ ମଙ୍ଗଳ ଆଳତି କରମୁ। ତ ଆମକୁ ମଙ୍ଗଳ ଆଳତି କରତେ କରତେ 7, 7:30 ବାଜିଯିବା। ତାରପରେ ଭକ୍ତମାନେ ଦର୍ଶନ ପାଇବେ।
ତମେ କାଲି ବିଳମ୍ବରେ ପୂଜାର୍ଚ୍ଚନା ମାଙ୍କର ଯୋଉ ନୀତିକାନ୍ତି ଆରମ୍ଭ ହେବ, ମାନେ ସୂର୍ଯ୍ୟ ଉଦୟ ହେଇସାରିଲା ପରେ ଆପଣମାନେ ସ୍ନାନ କରିବେ, ସ୍ନାନ କଲା ପରେ ଆସିକି ତାପରେ ମନ୍ଦିର ପ୍ରବେଶ କରିବେ, ଅନ୍ୟାନ୍ୟ ନୀତିକାନ୍ତି ସମ୍ପନ୍ନ ହେବ।
ଆଜ୍ଞା, କାଲି ଗୋଟେ ଦିନ ବି ଆମେ 5 ବଜେ ଆଳତି କରି ନାଇପାରୁ ଏ ସୂର୍ଯ୍ୟପରାଗ ଲାଗି ବୋଲିକି। ଆମକୁ କାଲି ଆଳତି କରତେ କରତେ 7, 7:30 ବାଜିଯିବା। ତାରପରେ ଭକ୍ତମାନେ ଦର୍ଶନ ପାଇବେ।
ଆଜି ପୁରା ଦିନ ତମାମ ଏବଂ ରାତି ସାରା ପୁରା ବନ୍ଦ ରହିବ, ଭକ୍ତଙ୍କ ଦର୍ଶନ ବନ୍ଦ ରହିବ ଏବଂ କାଲି ଆପଣମାନେ ମାର୍ଜିତ ହେଲା ପରେ କରିବେ।
ହଁ, ଆଜି ତ ପୁରା ସୂର୍ଯ୍ୟପରାଗ ଲାଗି ପୁରା ବନ୍ଦ ରହିବା, ଆଉ ଆଜି ଖୋଲିବାର ଚାନ୍ସ ନାହିଁ। କାଲିକେ ସକାଳୁ ଯେନ୍ଟା ହେବା ଆଉ।
ଆପଣ ଦେଖନ୍ତୁ, ଇଏ ହେଉଛି ମନ୍ଦିର ପରିସର ଦୃଶ୍ୟ। ସୂର୍ଯ୍ୟ ପରାଗ ପାଇଁ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିଛି, ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଯାହା ମୁଖ୍ୟ ପୂଜକ କହୁଥିଲେ, ଆସନ୍ତା କାଲି ଯାଇକି ମାଙ୍କ ମନ୍ଦିର ଖୋଲିବ।